ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିପାରିବେ ଯାହାକି ସିଏମ କିଷାନ ଯୋଜନାର ଲିଷ୍ଟ ଆପଣମାନେ ପାଇଛନ୍ତି ନା ନାହିଁ, ତାକୁ କେମିତି ଡାଉନଲୋଡ଼୍ କରିବେ, ଆଉ ତା ସାଙ୍ଗକୁ ଆପଣଙ୍କର ହିତାଧିକାରୀ ଲିଷ୍ଟ, ଆପ୍ଲିକେସନ୍ ଟ୍ରାକ୍ ନମ୍ବର ଆପଣ ଚେକ୍ କରିପାରିବେ, ଆପଣଙ୍କ ଡେବିଟ୍ ମାଧ୍ୟମରେ ସିଏମ କିଷାନ ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଯାଇଛି ନା ନାହିଁ। ତା ସହିତ ପିଏମ୍ କିଷାନ ଟଙ୍କା ସର୍ଚ୍ଚ କରିପାରିବେ। ଆଉ ତା ସହିତ ବହୁତ ଲୋକ କମେଣ୍ଟ କରୁଛନ୍ତି, ସାର୍, ଯାହାକି ଆମର ସିଏମ କିଷାନ ଟଙ୍କା ଆମେ ଚେକ୍ କରିପାରୁନାହୁଁ, ଅସୁବିଧା ହେଉଛି। ଆର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଆଗରୁ ପିଏମ୍ କିଷାନର ଯେଉଁପରି ଅଫିସିଆଲ ୱେବସାଇଟ୍ ଥିଲା, ଏହାର ସିଏମ କିଷାନର ବି ସେଇଭଳି ଠିକ୍ ଅଫିସିଆଲ ୱେବସାଇଟ୍ ଅଛି। ତ ସେମ୍ କିଛି ହୋଇ ଚେଞ୍ଜ କିଛି ହୋଇନାହିଁ, ସେଇ ଟାଇପ୍ର ରହିଛି, କିନ୍ତୁ ନୂଆ ମେଥଡ଼ ଟାଇପ୍ର ହୋଇଛି। ଆପଣ ଯାହାକି ଏଇ କେମିତି ସର୍ଚ୍ଚ କରିବେ, ତା'ର ଡିସ୍କ୍ରିପ୍ସନ୍ ଲିଙ୍କ୍ ଯାହାକି ସିଏମ କିଷାନର ମୁଁ ଭିଡ଼ିଓ ଲିଙ୍କ୍ ତଳେ ଦେଇଦେଇଛି, ଆପଣ ଯାଇକି ଲିଙ୍କରେ କ୍ଲିକ୍ କରି ମଧ୍ୟ ସେଇ ଜାଗାକୁ ଯାଇପାରିବେ। ତ ଆପଣମାନେ ସର୍ଚ୍ଚ କରିବେ କ'ଣ ନା cmkisan.odisha.gov.in। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଥିରେ ଏ ଲିଙ୍କରେ ଆପଣ ସର୍ଚ୍ଚ କରିବେ ଯେକୌଣସି ବ୍ରାଉଜରରେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖେଇବ। ଏଇ ଟାଇପ୍ର ଦେଖେଇଲା ପରେ ଏଠି ଫାଷ୍ଟ ଅଛି ଚାଷୀ ପଞ୍ଜୀକରଣ। ଆପଣ ଯଦି ନୂଆ, ତାହେଲେ ଚାଷୀ ପଞ୍ଜୀକରଣ କରିବେ। ଆଉ ଏଠି ଅଧିକ ସ୍ଥିତି ଯାଞ୍ଚ କରିବା ପାଇଁ ଏଠି ଯେଉଁ ଅପସନ୍ଟି ଅଛି, ଆପଣମାନେ ଦେଖିପାରୁଥିବେ, କ୍ଲିକ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ତ ସବୁଠୁ ବଡ଼ କଥା ହେଉଛି, ଯାହାକି ସିଏମ କିଷାନର ଚାଷୀ ବେନିଫିସିଆରୀ ଲିଷ୍ଟ ଆମେ କେମିତି ସର୍ଚ୍ଚ କରିବା, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯାହାକି ପ୍ରତ୍ୟେକଙ୍କ ଫୋନ୍ରେ ହେଇପାରୁନାହିଁ। ତ କାହିଁକି ହେଇପାରୁନାହିଁ, ତାର ମୁଁ ସୂତ୍ରଟି ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଯାହାକି ଆପଣଙ୍କୁ ଏଇଟା ସିଷ୍ଟମ୍ ମୋଡ଼୍ରେ କଲେ ଦେଖାଉନି। ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଯାଇକି ଲାପଟପ୍ ଡେସ୍କଟପ୍ ମୋଡ଼କୁ କାଟିବାକୁ ପଡ଼ିବ। ଏଠି ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡେସ୍କଟପ୍ ମୋଡ଼ କରିବେନି, କମ୍ପ୍ୟୁଟର ମୋଡ଼ କଲେ ଯାହାକି ଶୋ କରିବ ନାହିଁ। ତ ତାପରେ ଦେଖନ୍ତୁ, ଯାହାକି ରୋଟେଟ୍ ମୋଡ଼ କଲେ ବି ଆପଣଙ୍କୁ ସେଇଟା ଦେଖେଇବ ନାହିଁ। ଏଠି ଆପଣ ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ ବୋଲି ଗୋଟିଏ ଅପସନ୍ ଆସୁଛି, ଆଉ ହିତାଧିକାରୀ ଚେକ୍ ବି ଆସୁନାହିଁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ୟାକୁ ରୋଟେଟ୍ ମୋଡ଼ ନ କରିକି ଯାହାକି ଗୋଟେ ଲ୍ୟାଣ୍ଡସ୍କେପ୍ ଇଏ କରିବେ, ରୋଟେଟ୍ ମୋଡ଼ କରିବେନି। ରୋଟେଟ୍ ମୋଡ଼ କଲେ, ଲମ୍ବା ସ୍କ୍ରିନ୍ କଲେ, ଦେଖନ୍ତୁ, ଏଠି ଗୋଟେ ନୂଆ ଅପସନ୍ ଖୋଲିଲା। ଏଇ ଅପସନ୍ଟି ଆପଣଙ୍କର ଯାହାକି ଆସିପାରୁନି। ତା ସାଙ୍ଗକୁ ଆଉ ଗୋଟେ ଅପସନ୍ ବି ଶୋ କଲା। କ'ଣ ସେଇଟା ଶୋ କଲା ଆପଣ ଦେଖନ୍ତୁ, ଯାହାକି ଏଠି ସ୍ଥିତି ଯାଞ୍ଚ କରନ୍ତୁ ଗୋଟେ ଆଇଲା, ଆଉ ଗୋଟେ ଚାଷୀ ପଞ୍ଜୀକରଣ ଏପଟେ ଆସିଲା। ଏଇଠି ଆଉ ଗୋଟେ ନୂଆ ସିଷ୍ଟମଟି ଆସିଲା, ଆପଣ ଦେଖିପାରୁଥିବେ, ମୁଁ ଶୋ କରୁଛି ଯେଉଁଟା। ଏଇ ଥ୍ରୀ ଡଟ୍ ଟାଇପ୍ର ଯେଉଁ ରଖିଛି, ଏଇ ଥ୍ରୀ ଡଟ୍କୁ ଆପଣ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଚାରିଟା ପେଜ୍କୁ ନେଇଯିବ, ଯାହାକି ଆପଣଙ୍କର ମୁଖ୍ୟ ପୃଷ୍ଠା, ଆମ ବିଷୟରେ, ଯୋଜନା ନିୟମାବଳୀ, ହିତାଧିକାରୀଙ୍କ ତାଲିକା, ଚାଷୀ ନିମନ୍ତେ ସହାୟତା, ଯୋଗାଯୋଗ ଏବଂ ପ୍ରସାରଣ, ବାହ୍ୟ ଲଗ୍ଇନ୍, ଫଟୋ ଗ୍ୟାଲେରୀ। ଆପଣମାନେ ଚାହିଁଲେ ଏଠୁ କ'ଣ କରିବେ ନା ଯେହେତୁ ଆପଣ ହିତାଧିକାରୀ ଚେକ୍ କରିବେ ପିଏମ୍ କିଷାନ ଏବଂ ସିଏମ କିଷାନ, ଆପଣ ହିତାଧିକାରୀଙ୍କ ତାଲିକାକୁ ଆପଣଙ୍କ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ଯେଉଁଟା, ଏଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ମାଗିବ, ଯାହାକି ପିଏମ୍ କିଷାନ ଗୋଟେ ଆଉ ଗୋଟେ ସିଏମ କିଷାନ ଗୋଟେ। ଦୁଇଟାକୁ ଆପଣ ଚେକ୍ କରିପାରିବେ। ଯେହେତୁ ଆମେ ସିଏମ କିଷାନ ଚେକ୍ କରିବେ, ଆମେ ସେଠି ସିଏମ କିଷାନ ଉପରେ କ୍ଲିକ୍ କରିନେବା। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ଆପଣ ବ୍ଲକ୍ ଦେବେ, ଏଠି ଗ୍ରାମ ପଞ୍ଚାୟତ ଦେଇକି ଏଠି ଭ୍ୟୁ ଉପରେ କ୍ଲିକ୍ କରିବେ, ଯାହାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମର ଯେହେତୁ ପୁରୀ ଡିଷ୍ଟ୍ରିକ୍ଟ, ମୁଁ ତାକୁ ପୁରୀ କରିଦେଉଛି। ବ୍ଲକ୍ ଯେହେତୁ ଆମର ପିପିଲି, ମୁଁ ପିପିଲି କରିଦେଉଛି। ଗ୍ରାମ ପଞ୍ଚାୟତ ଯେହେତୁ ପମସରା, ମୁଁ ପମସରା କରିଦେଉଛି। ଭ୍ୟୁ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଯାହାକି ଏଠି ଆପଣଙ୍କୁ ତିନିଟା ଖୋଲିଗଲା। କ'ଣ ନା ଗୋଟେ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଉଛି ଡାଉନଲୋଡ଼ SMFF, ଯାହାକି ଚାଷୀ ଯେଉଁଟା ଚାଷୀରେ ପକାଇଥିବେ ସିଏମ କିଷାନ ପାଇଁ। ଏଇଟା ହେଉଛି ଯାହାକି ଆପଣଙ୍କର ପଡ଼ିବ କେଉଁଥିରେ ନା ଯେଉଁ ଭୂମିହୀନମାନଙ୍କର ଯିଏ ପଡ଼ିବ, ତାଙ୍କର PDF ଅଛି। ଏଠି ଆପଣ ଚାହିଁଲେ PDF download ମଧ୍ୟ କରିପାରିବେ। ଆଉ ଯଦି ଆମେ ସିଏମ କିଷାନ ଦେଖିବା, ଠିକ୍ ସେହିପରି ପ୍ରୋସେସ୍। ସିଏମ କିଷାନ ଯଦି ଆମେ ଦେଖିବା, ପୁଣି ବ୍ୟାକ୍ କଲା ପରେ ପିଏମ୍ କିଷାନ ମୁଁ କହୁଥିଲି ନା ଦେଖିବା ପାଇଁ, ତାହେଲେ ଆପଣମାନେ ପିଏମ୍ କିଷାନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଆସିଯିବ। ଏଠି ବି ଆପଣଙ୍କୁ ଅନୁରୋଧ, ଆପଣ ଆପଣଙ୍କର ଷ୍ଟେଟ୍ ଦେବେ, ଏଠି ଡିଷ୍ଟ୍ରିକ୍ଟ ଦେବେ, ଏଠି ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେଇକି ଭିଲେଜ୍ ଗାଁ ନାଁ ଦେଇକି ଗେଟ୍ ରିପୋର୍ଟ ଉପରେ ମାରିଲେ ଆପଣଙ୍କର ରିପୋର୍ଟ ଷ୍ଟାଟସ୍ ଖୋଲିଯିବ। ଦର୍ଶକ ବନ୍ଧୁ, ଆଉ ଯଦି ଆପଣଙ୍କର ଖାତାକୁ ପଇସା ଯାଇଛି ନା ନାହିଁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଯାହାକି ସ୍ଥିତି ଯାଞ୍ଚ ଯେଉଁ ଦେଖେଇଛି, ଏଇ ସ୍ଥିତି ଯାଞ୍ଚକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ସ୍ଥିତି ଯାଞ୍ଚକୁ ଆପଣମାନେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଖୋଲିଯିବ। ଏଠି ଖୋଲିଲା ପରେ ଏଠି କ'ଣ କରିବେ, ଆପଣ ଆପଣଙ୍କର ଏଠି ଆଧାର ନମ୍ବରଟି ପେଷ୍ଟ କରିବେ, ଯେଉଁ ଲୋକର ସର୍ଚ୍ଚ କରିବେ। ତାପରେ ଏଠି ଶୋ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର PDF ବି ଖୋଲିଯିବ, ଯାହାକି କେଉଁ ଡେଟ୍ରେ ଆପଣଙ୍କର ସିଏମ କିଷାନ ଟଙ୍କା ପ୍ରୋସିଡ଼ ହେଇଛି ଡିଟେଲ୍ସ ଖୋଲିଯିବ। ତ ଦର୍ଶକ ବନ୍ଧୁ, ନୂଆ ରେଜିଷ୍ଟ୍ରେସନ୍ ବି ହେଉଛି, ଆପଣ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଏଇ ସିଏମ କିଷାନ ପିଏମ୍ କିଷାନରେ ଆପଣ ରେଜିଷ୍ଟ୍ରେସନ୍ ମଧ୍ୟ ଚାହିଁଲେ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଲିଷ୍ଟ ଦେଖେଇଲି, ତ ଆପଣମାନେ ଦେଖିପାରୁଥିବେ କେମିତି ଆପଣମାନେ ଆପଣମାନଙ୍କ ଫୋନରେ ଘରେ ବସି ବେନିଫିସିଆଲ ଷ୍ଟାଟସ୍ ସିଏମ କିଷାନ ସାଙ୍ଗକୁ ପିଏମ୍ କିଷାନର କିଭଳି ସର୍ଚ୍ଚ କରିବେ। ଆଉ ତା ସଙ୍ଗେ ସଙ୍ଗେ ଯାହାକି ଆପଣମାନେ ଚାହିଁଲେ ଆପଣଙ୍କୁ ମୁଁ ଏବେ ଦେଖାଉଛି, ଏଇ ଟାଇପ୍ର ଲିଷ୍ଟ ଖୋଲିବ ଆପଣଙ୍କର ଏରିଆର ଟୋଟାଲ୍ ଆପଣ ଦେଖିପାରିବେ କିଏ ଭୂମିହୀନରେ ଅଛି, କିଏ କିଏ ଅଛି, PDFଟା ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ଆଉ ଯଦି ଏବେ ହିଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ଆଉ ଏହି ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନଙ୍କର ପିଏମ୍ କିଷାନ ଏବଂ ସିଏମ କିଷାନ ଷ୍ଟାଟସ୍ ସେମାନେ ଚେକ୍ କରିପାରୁନାହାନ୍ତି, ଅସୁବିଧା ହେଉଛି। ଆଉ ରିଜନ୍ଟା ବି ମୁଁ ଆପଣଙ୍କୁ କହିଦେଇଛି କେମିତି ଆପଣମାନେ ଏଥିରେ ଚେକ୍ କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟିକୁ ଆପଣଙ୍କ ମତାମତ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ଚାହିଁଲେ ଆପଣମାନଙ୍କର ମତାମତ ବି ଆପଣ ମଧ୍ୟ ଦେଇପାରିବେ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ଲୋକମାନଙ୍କ ସହିତ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।